ଜଣାପଡ଼ିଗଲା, ସବୁ ସତ ସାମ୍ନାକୁ ଚାଲି ଆସିଲା। ବଳଙ୍ଗା ଝିଅ ଦେହରେ କିଏ କିରୋସିନ ଢାଳିଥିଲା, ବଳଙ୍ଗା ଝିଅ ଦେହରେ କିଏ ଦିଆସିଲ ଲଗାଇ ନିଆଁ ମାରିଥିଲା, ତାହା ଗୋଟି ଗୋଟି କରି ପୋଲିସ ଜାଣିଦେଲା। ସକାଳୁ ସକାଳୁ ଗାଁ ଭିତରେ ହଇଚଇ ମଚି ଯାଇଥିଲା। ଗୋଟିଏ ଝିଅ ଅଧ ଜଳା ହେଇ ରାସ୍ତା ଉପରେ ବସିଥିଲା ଆଉ ତାକୁ ପୁରା ଗାଁ ସାରା ଲୋକ ଘେରି ପକାଇଥିଲେ। ଝିଅକୁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ ପୁଣି ଥରେ ଝିଅର ଦେହ ସଙ୍କଟାପନ୍ନ ଥିବାରୁ ତାକୁ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। କାରଣ ଦର୍ଶକ ବନ୍ଧୁ, ଝିଅ ଦେହରେ କିରୋସିନ ଢାଳି କୁଆଡ଼େ ନିଆଁ ଲଗାଯାଇଥିଲା। ଆମେ କହୁଛୁ ସେଇ ବଳଙ୍ଗା ପୀଡ଼ିତାଙ୍କ କଥା, ଯେଉଁ ପୀଡ଼ିତା ଆଜି ବି ଦିଲ୍ଲୀର ଏମ୍ସ ହସ୍ପିଟାଲ ଭିତରେ ରହି ଚିକିତ୍ସିତ ହେଉଛନ୍ତି। କିନ୍ତୁ କିଏ ଝିଅ ଦେହରେ କିରୋସିନ ଢାଳିଥିଲା, କିଏ ସେଦିନ ଝିଅକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲା, ଆଉ କିଏ ଝିଅ ଦେହରେ ନିଆଁ ଲଗାଇଥିଲା, ତାହା କିନ୍ତୁ ଏବେ ସବୁକିଛି ସାମ୍ନାକୁ ଚାଲି ଆସିଛି। ହଁ ଆଜ୍ଞା, ପ୍ରଥମେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଥିଲା କି ବଳଙ୍ଗା ଝିଅଙ୍କୁ କୁଆଡ଼େ ତିନି ଜଣ ଯୁବକ କିରୋସିନ ଢାଳି ନିଆଁ ଲଗାଇଥିଲେ। ଜଣେ ଝିଅ ବଳଙ୍ଗା ଯୁବତୀଙ୍କୁ ଘରୁ ଫୋନ୍ କରି ବାହାରକୁ ଡକାଇଥିଲେ। ଝିଅ ଆସିଲା ପରେ ତାଙ୍କୁ ଉଠାଇ ନେଇ ତିନି ଜଣ ଯୁବକ ଦେହରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। କିନ୍ତୁ ସେସବୁ କଥା କୁଆଡ଼େ ଏବେ ମିଛ ବୋଲି ପ୍ରମାଣିତ ହେଉଛି। ଆଉ 4ରୁ 5 ଥର ଧରି ପୋଲିସ ବଳଙ୍ଗା ଯୁବତୀଙ୍କ ବୟାନ ରେକର୍ଡ କରୁଥିବା ବେଳେ ପ୍ରତିଟି ବୟାନରେ ଭିନ୍ନ ଭିନ୍ନ ତଥ୍ୟ କୁଆଡ଼େ ଝିଅ କହୁଥିବା ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପ୍ରକୃତରେ ସତ କ'ଣ ତାହା ନିଜେ ପୀଡ଼ିତା ମଧ୍ୟ କହିପାରୁନାହାନ୍ତି। କେତେବେଳେ ତିନି ଜଣ ଯୁବକ ଝିଅ ଦେହରେ କିରୋସିନ ଢାଳି ନିଆଁ ଲଗାଇଛନ୍ତି ବୋଲି କହୁଥିବା ବେଳେ ପୁଣି ଥରେ କେତେବେଳେ କହୁଛନ୍ତି କି କେହି ମଧ୍ୟ ନଥିଲେ, ଏବଂ ଆଉ କିଛି କଥା ଆଲୋଚନା ହେଉଛି କି ଝିଅ କୁଆଡ଼େ ନିଜ ଦେହରେ ନିଜେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ପାଞ୍ଚ ପାଞ୍ଚ ଥର ପୋଲିସ ଯେତେବେଳେ ଝିଅଙ୍କ ଠାରୁ ବୟାନ ରେକର୍ଡ କରୁଥିଲା, ସେତିକି ବେଳେ କାହିଁକି ପ୍ରତି ଥରରେ ଝିଅର ବୟାନ ବଦଳୁଥିଲା, କାହିଁକି ପ୍ରତି ଥରରେ ଝିଅର ମୁହଁରୁ ଅଲଗା ଅଲଗା କଥା ବାହାରୁଥିଲା, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସାମ୍ନାକୁ ଆସି ଠିଆ ହୋଇଛି। ଆଉ ତାକୁ ନେଇ ପୋଲିସ ମଧ୍ୟ କୁଆଡ଼େ ଖୁବ୍ ଶୀଘ୍ର ବଳଙ୍ଗା ଯୁବତୀଙ୍କୁ ମଧ୍ୟ ନିଜ ହେଫାଜତକୁ ନେବାକୁ ନେଇ ଆଲୋଚନା ହେଉଛି। ହଁ ଦର୍ଶକ ବନ୍ଧୁ, ଯେଉଁଠି ପ୍ରଥମେ ତିନି ଜଣ ଯୁବକଙ୍କ କଥା ଉଠୁଥିଲା, ପରେ ତାହା ମିଛ ବୋଲି ପ୍ରମାଣିତ ହେଲା। ପୁଣି ଯେତେବେଳେ ଯୁବତୀଙ୍କ ଠାରୁ ବୟାନ ରେକର୍ଡ କରାଗଲା, ପରେ ସେହି ବୟାନରେ ଯୁବତୀଙ୍କ ମୁହଁରୁ ଭିନ୍ନ ଭିନ୍ନ କଥା ବାହାରିଥିଲା। ତାକୁ ନେଇ ପୋଲିସ ସିଧା ଏବେ ବଳଙ୍ଗା ଯୁବତୀଙ୍କୁ ଟାର୍ଗେଟ କରିଛି। ଆଉ ବଳଙ୍ଗା ଯୁବତୀଙ୍କୁ ନିଜ ହେଫାଜତକୁ ନେଇ ପୁଣି ଥରେ ପ୍ରଶ୍ନ କରିବା ନେଇ ସୂଚନା ମିଳିଛି। ଯାହାଫଳରେ ଖୁବ୍ ଶୀଘ୍ର ଯେତେବେଳେ ପୋଲିସ ହେଫାଜତକୁ ବଳଙ୍ଗା ଯୁବତୀ ଯିବେ, ପୋଲିସ ଆଗରେ ସବୁ ସତ କହିଦେବେ ନେଇ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ସେଦିନ ପ୍ରକୃତରେ ଯୁବତୀଙ୍କ ସହିତ କ'ଣ ଘଟିଥିଲା, କିଏ ଘଟାଇଥିଲା, ଆଉ ଏଇ କାଣ୍ଡ ଭିତରେ ପ୍ରକୃତ ଦୋଷୀ କିଏ, ତାହା ଖୁବ୍ ଶୀଘ୍ର ଯୁବତୀ ବାଧ୍ୟ ହୋଇ ପୋଲିସ ଆଗରେ କହିବାକୁ ଯାଉଛନ୍ତି। Bureau report, A1 Odia.